ଦେଖନ୍ତୁ, ରାତି 4:30ରୁ ପବନ, ମାନେ ସାଂଘାତିକ ପବନ, ଆଉ ଗଛରେ ଯେତିକି ସବୁ ଆମ୍ବ ଥିଲା ସବୁ ତଳେ ପକେଇ ଦେଇଛି। ଆଉ ମଉସା ତାଙ୍କର ବାଲ୍ଟି ନେଇକି 3 ବାଲ୍ଟି ଆମ୍ବ ଗୋଟେଇ ସାରିଲାଣି, ଆଉ ଗୋଟେ ଡାଳ ମଧ୍ୟ ସେଠି ଭାଙ୍ଗିକି ରଖିଛି। ଦେଖନ୍ତୁ କେଉଁ ଭଳିଆ ପବନ ହେଉଛି, ପୁରା ବାତ୍ୟା ସେତିକି। ମାନେ 4ଟାରୁ ତୁଆକୁ ତୁଆ ତୁଆକୁ ତୁଆ ପବନ ଚାଲିଛି ଆମର ଖୋର୍ଦ୍ଧାରେ ବର୍ତ୍ତମାନ। ଦେଖନ୍ତୁ, ମାନେ କେତେ ସାରା ଆମ୍ବ ସବୁ କେଡ଼େ କେଡ଼େ ହେଇଥିଲା ସବୁ।
ଚାରଣା ଯଦି ଭଲ ରହୁଛି, ବାରଣା ଫାଟି ଯାଉଛି। ଭଲ ଆଉ କଣ ଭଲ ବି ରହୁଛି, ମାଡ଼ ବାଜିକି ପଚା ହେଇଛି।
ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୁଁ ବାହାରି ପଡ଼ୁଛି ପୁରା କୁଆଡ଼େ ଯିବା ପାଇଁ, କମ୍ପାନୀ ଯିବା ପାଇଁ। ଆଉ ସାଧାରଣତଃ କାଲି ରାତିରେ ତ ଲିପାପାଙ୍କ ସେ ପ୍ରଶାନ୍ତ ଭାଇଙ୍କଠୁ ମୁଁ ଗାଡ଼ି ନେଇକି ପଳେଇ ଆସିଛି। ଦେଖନ୍ତୁ, ଘର ଗାଡ଼ି ଆସି ପହଞ୍ଚି ସାରିଛି ମୋ ପାଖରେ। ଏବେ ଯିବା କୁଆଡ଼େ? ଡ୍ୟୁଟି। ଦେଖନ୍ତୁ, ମାନେ ରାତି 4ଟାରେ ଯେଉଁଭଳି ଭାବରେ ପବନ ଆସିଲା, ମୁଁ ଭାବିଲି ହୁଏତ ବର୍ଷା ପବନ ଆସିକି ହେଇଯିବ। ତାର ଫାର ଛିଣ୍ଡେଇ ଗଛ ଆମ୍ବ ଡାଳ ଫାମ୍ବ ଡାଳ ସବୁ ପକେଇ ମାନେ 2 ବସ୍ତା ଆମ୍ବ ଅଜାଡ଼ି ଦେଲା। କିନ୍ତୁ ଏଇନା ଖରା ଦେଖନ୍ତୁ, ଯେଉଁଭଳି ଭାବରେ ଗରମ ଆଉ ଯେଉଁଭଳି ଭାବରେ ଝାଳ ବୋହୁଛି, ଅସହ୍ୟ। ଆଉ ରାତିରେ ଆଜି ଅଛି ଗୋଟେ ଭୋଜି। ଭୋଜି କ'ଣ, ଆମର ଯେଉଁ ପଡ଼ିଶାର ସେ ଯେଉଁ ଟିକି ପିଲାଟା ଯେଉଁ ଭିଡ଼ିଓରେ ଯେଉଁ ଆସୁଛି, ଲକି, ତାର ଆଜି ବାର୍ଥଡେ। ସେଥିପାଇଁ ତାଙ୍କ ମଉସା ମାଉସୀ ମୋତେ କହିଦେଇଛନ୍ତି ସକାଳୁ, ପୁଅ ଆଉ ଆଜି ଆମ ଘରେ ଖାଇବା ପିଅ, ଶୀଘ୍ର ଶୀଘ୍ର ଟିକେ ପଳେଇ ଆସିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଡ୍ୟୁଟି ଯିବା। ଡ୍ୟୁଟିରେ ସବୁ କ'ଣ କ'ଣ କାମ ଚାଲିଛି, କାମ କରିକିରି ପୁଣି ରିଟର୍ଣ୍ଣ କରିବା। ଫ୍ରେଣ୍ଡସ୍, ଆଜିର ବର୍ଷାରେ ମାନେ କେତେ ସାରା ଆମ୍ବ ପୁରା ଇଏ ହେଲା ଆମର ବାଇଗଣ ପଲେଇ ଆମ୍ବ। ଦେଖନ୍ତୁ କେତେ ସାରା ରହିଯାଇଛି, ଏ ବସ୍ତାରେ ମଧ୍ୟ ପୁଲେଇକି ଅଛି। ଆଉ ଗାଡ଼ିର ରେଡ଼ି ହେଇଗଲା, ଟାଇମ୍ ବି ହେଇଗଲା, ଆମେ ବାହାରିଲୁ ଏବେ। ଏଇଟା ଗେଟ୍ ଲାଗିବ, ସେଇଟା ଭାଷଣ ଆଉ ଏଇ ଦୁଇଟା ରୁମ୍। ଫାଇନାଲି ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 5:30, ଆଉ କାମ ବି ମୋର ଆଜି ସରିସାରିଛି। ଆଉ ବହୁତ ଟାୟାର୍ଡ଼, କ'ଣ ପାଇଁ ବହୁତ ସାରା କାମ ରହୁଛି ଇଆଡ଼େ, ରିପୋର୍ଟ ଫିପୋର୍ଟ ସବୁ ବନେଇବାର ଅଛି। ଆଉ ମୋର ଅବଶ୍ୟ କିଛି କାମ ରହୁନି, କିନ୍ତୁ ଯେଉଁମାନଙ୍କୁ ସବୁ ଲଗାଉଛି କାମରେ ସେମାନଙ୍କ କାମଟା ହାସଲ କରିବା ଆଉ ସେମାନଙ୍କ ଉପରେ ଦେଖିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। କାରଣ ଯେଉଁଭଳି ଖରା ହେଉଛି, ସେମାନଙ୍କୁ ଯେଉଁ କାମରେ ଲଗେଇବାକୁ ପଡ଼ୁଛି, କିଛିଟା କାମ କରୁଛନ୍ତି, ପୁଣି 15 ମିନିଟ୍ 20 ମିନିଟ୍ ପରେ ସେମାନେ ବସିଯାଉଛନ୍ତି। ଆଉ ଏଇଗୁଡ଼ା ଅସୁବିଧା ହେଉଛି। ଆଉ ଆଗକୁ ୱାର୍କଲୋଡ଼ ଏତେ ବଢ଼ିସାରିଛି, କ'ଣ ପାଇଁ? କାରଣ 22 ତାରିଖ ଯାହାକି ସଣ୍ଡେ ପଡ଼ୁଛି, ସେଦିନ ଆମର ନବୀନ ପଟ୍ଟନାୟକ ଆସୁଛନ୍ତି, ଯାହାକି ITC inauguration କରିବା ପାଇଁ। ସେଥିପାଇଁ ୱାର୍କଲୋଡ଼ ବହୁତ ବଢ଼ିସାରିଛି। ଆଉ ସବୁଆଡ଼େ ସଫାସଫି କଲର୍ ଫଲର୍ ସବୁ ଚାଲିଛି, ଯାହାକି ସେଇଟା ହେଲା ମୁଖ୍ୟ କାମ। ଆଉ ମୁଁ ଭାବିଥିଲି ରବିବାର ଦିନ ଘରକୁ ପଳେଇବି, କିନ୍ତୁ ରବିବାର ଦିନ ଘରକୁ ସାର୍ ଯାଇ ହେବନି। କ'ଣ ପାଇଁ? ମୁଁ ଯିବାର ଥିଲା, ଯାହାକି ଆମ ସାହି ଜଣଙ୍କର ବାହାଘର, ସପନାନୀର ବାହାଘର, ସେଥିପାଇଁ ମୁଁ ଆଟେଣ୍ଡ କରିବାର ଥିଲା। କିନ୍ତୁ ମୋତେ ସାୟଦ ଲାଗୁଛି ରବିବାର ଦିନ ଛୁଟି ମିଳିବନି, କାରଣ 22 ତାରିଖ ଦିନ ଆସି ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ ସାର୍। ଆଉ କ'ଣ କରିବା, କାମ ତ ପଡ଼ି କରୁଛେ, ଯେମିତି ହେଲେ ସେଠି ରହିବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ ଯେଉଁ ଆମର ହେଇଛି, ଆଗକୁ ମହାମହିମ ରାଷ୍ଟ୍ରପତି ଆସିକି ଭାଷଣ ଦେଉଛନ୍ତି, ପାୱାର କଟିଯାଇଛି, ଯେଉଁଭଳି ଭାବରେ ସବୁ ଇନସିଡେଣ୍ଟ ହେଇଛି, ସେଇ ଅନୁସାରେ ସେଇଟାର ଜିମ୍ମେଦାରୀ ହେଲା ସବୁତକ ମୋ ଉପରେ। ଆଉ ମୁଁ ଯଦି ମୋ ପିଲାମାନଙ୍କୁ, ମାନେ ମୋର ଯଦି ଷ୍ଟାଫ୍ମାନଙ୍କୁ ଠିକ୍ସେ ନ କରିବି, ତାହେଲେ ଚାକିରିଟା ଯିବ ମୋର। କାରଣ ନବୀନ ପଟ୍ଟନାୟକ ଆସୁଛନ୍ତି, ପାୱାରର ପୁରା ଦାୟିତ୍ୱ ହେଲା ମୋ ଉପରେ। ଆଉ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ମୁଁ ତ ଏବେଠୁ ଡରିଗଲାଣି ଆଉ ଭାବୁଛି କିଛି ହେବନି, କିନ୍ତୁ ଦେଖାଯାଉ, ସେଇଟା ତ ମୋ ହାତରେ କଥା ନୁହଁ। କିନ୍ତୁ ମୁଁ ଯେତିକି ପିଲାଙ୍କୁ ସବୁ ଟ୍ରେନ୍ କରିକି ରଖିଛି ଆଉ ଯେତିକି ସବୁ ସମସ୍ତଙ୍କ ସହିତ କାମ ଡିଭାଇଡ଼ କରିକି ବାଣ୍ଟିକି ରଖିଛି, କିଛି ସାୟଦ ପସିବୁଲ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଆଉ କିନ୍ତୁ ଇଚ୍ଛା ଥିଲା ଶକୁନାନୀ ବାହାଘର ଟିକେ ଯାଇକିରି ଟିକେ ଏନ୍ଜୟ ଫେନ୍ଜୟ କରିଥାନ୍ତି, କାରଣ ଭାଇ ଭାଉଜ ଆଉ ପିଲାମାନେ ସବୁ ବି ଗାଁରୁ ଆସୁଛନ୍ତି। ସାୟଦ ସେଇଟା ବି ମଧ୍ୟ ମୁଁ ମିସ୍ କରିନେବି, କାରଣ ଜାଣୁଛନ୍ତି କାମ କୋଉଭଳି ରହୁଛି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଉ ବହୁତ ଥକା ଲାଗୁଛି, ମାନେ ମୁଣ୍ଡ ଯେଉଁଭଳି ବିନ୍ଧା ହେଉଛି, ଏତେ କାମରେ ପ୍ରବଳ ମୁଣ୍ଡ ବିନ୍ଧା। ଆଉ ଇଆଡ଼େ ଆଖି ଖରାପ, ଲାପଟପ୍ରେ ଯେଉଁ ବସି ପଡ଼ୁଛି ମୁଁ ମିନିମମ୍ କଣ୍ଟିନ୍ୟୁଅସଲି 4-5 ଘଣ୍ଟା ଗୋଟେ ବସୁଛି। ପୁଣି ରାତିରେ ଗଲାବେଳକୁ ବି ଲାପଟପ୍ ଧରିକି ବସିଲା ବେଳକୁ ଆଖିର ପେନ୍ଟା ଆହୁରି ବଢ଼ିଯାଉଛି। ଛାଡ଼ନ୍ତୁ, ଯାହା ହେବ ଦେଖାଯିବ। ଜବ୍ ତ କରିଛି, ଆଉ କ'ଣ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଟିକେ ନାକୁ ଯିବା ଆସିବା କ'ଣ ସୁବିଧା ହେଇଯାଉଛି। କ'ଣ ପାଇଁ ଚାଲି ଚାଲି ପ୍ରଥମେ ଯାଉଥିଲି, ଆଉ ଏବେ ଟିକେ ଗାଡ଼ି ସୁବିଧା ହେଇଯାଇଛି, ବାପା ଗାଡ଼ି ତ ପଠେଇ ଦେଇଛନ୍ତି, ସେଥିପାଇଁ ଆଉ ଚାଲି ଚାଲି ଯିବାକୁ ପଡ଼ୁନି। ତଥାପି ବି ବହୁତ ଖରା ଏପଟେ, ମାନେ ଖରା ଯେଉଁଭଳି ଭାବରେ ହେଉଛି, ମଣିଷ ପୁରା ହାଲିଆ ହେଇଯାଉଛି। ଆଉ ଚାଲନ୍ତୁ, ଆଉ ବେଶୀ କଥା କହିବିନି, କାରଣ ଟାଇମ୍ ହେଲାଣି 6ଟା। ଆଉ ଯାଇକି ଘରେ ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କ'ଣ କରୁଛି ଚାଲନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ହେଇଛି 6ଟା ଆଉ କମ୍ପାନୀରୁ ମଧ୍ୟ ମୁଁ ବାହାରି ସାରିଛି, ଅଧଘଣ୍ଟା ହେଇଛି। ତାପରେ ମନେ ପଡ଼ିଲା, ଆଜି ତାଙ୍କ ଲକି ଯେଉଁ ଆମ ପଡ଼ିଶାର ଯେଉଁ ଅଛି ଟିକିପୁର, ତାର ଜନ୍ମଦିନ, ସେଥିପାଇଁ ତାଙ୍କ ଘରେ ଆଜି ରାତିରେ ଖାଇବା ପିଇବା, ସେଥିପାଇଁ ଯାଉଛି। ଆଉ କ'ଣ ଟିକେ ଚକୋଲେଟ୍ ଫକୋଲେଟ୍ କିଣି ନେବା, ତାପରେ ଯିବା। ଆଉ ଯାଉଛି ମାର୍କେଟ। ଆଉ କାରଣ ବେଲପଡ଼ାରେ ଚକୋଲେଟ୍, ସେ ଚକୋଲେଟ୍ ମିଳିବନି, କାରଣ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ନେବାକୁ ପଡ଼ିବ, ଆଉ ବେଲପଡ଼ାରେ ତ ମିଳିବନି। ଯାଇକି ମୋତେ ଖୋର୍ଦ୍ଧା ଯିବାକୁ ପଡ଼ିବ। ଯାଉଛି କିନ୍ତୁ ଖୋର୍ଦ୍ଧା ଯାଇକିରି ଚକୋଲେଟ୍ ଫକୋଲେଟ୍ ନେଇ ଆସିଲା ପରେ ଡାଇରେକ୍ଟ ପୁଣି ଘରକୁ ଯିବା।
ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ କଣ? ହଁ, ହର୍ଲିକ୍ସ ଅଛି। କାଗଜ ନା ଡବା ନା ପାଉଚ୍ ବାଲା? ପାଉଚ୍ କେତେ, ଡବା ଇଏ କେତେ? ପାଉଚଟା ସବୁ।
ଏଇଟା କ'ଣ 150?
ହଁ।
150।
ଆଜ୍ଞା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପାନୀ ଆସି ପହଞ୍ଚି ସାରିଛି। ଆଉ କମ୍ପାନୀ ଡାଇରେକ୍ଟ ଖୋର୍ଦ୍ଧା ପଳେଇଥିଲି। କ'ଣ ପାଇଁ? ଗୋଟେ ଚକୋଲେଟ୍ ଆଣିବା ପାଇଁ, କାରଣ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଗୋଟେ, ଆଜି ତ ଜାଣିଛନ୍ତି ଲକିର ଜନ୍ମଦିନ, ସେଥିପାଇଁ ଲକିକି ଦିଆଯିବ। ଆଉ ମୋ ହାତରେ ପଳେଇ ଆସିଛି ଗୋଟେ ସେଫ୍ଟି ସୁ, ଯାହାକି କମ୍ପାନୀ ମୋତେ ପ୍ରୋଭାଇଡ଼ କରିଛି। ଆଉ ମୋତେ ନାହିଁ, ସମସ୍ତଙ୍କୁ ପ୍ରୋଭାଇଡ଼ କରିଛି। ଆଉ କମ୍ପାନୀର ସେଫ୍ଟି ସୁ ବି ନେଇ ପଳେଇ ଆସିଛି। ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ କ'ଣ କରିବା, ଆଗକୁ ତାର ବାର୍ଥଡ଼େ ସେଲିବ୍ରେସନ୍ କେଉଁଭଳି ଭାବରେ ହେଉଛି, କ'ଣ ହେଉଛି ଦେଖିବା। ଆଉ ସେ କିନ୍ତୁ ଚକୋଲେଟ୍ ଦେଖିକିରି ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ଏଇଟା ଦେଖିକି କହିଲାନି, କିନ୍ତୁ ମୁଁ ତାକୁ ଲୁଚେଇକି ରଖିଦେଇଛି, କାରଣ ଆଗକୁ ଆଗକୁ ଦେବି। କିନ୍ତୁ ଏବେ ବର୍ତ୍ତମାନ ଆକୁ ଲୁଚେଇକି ରଖିଦେବି, ନହେଲେ ସେ ତାକୁ କେତେବେଳେ ଖାଇକି ନେଇକି ପଳେଇଦେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫ୍ରେଶ୍ ହେଇଯିବ, ପୁଣି ମୋତେ କମ୍ପାନୀର କାମ କିଛିଟା କରିବାର ଅଛି। ଲକି, କ'ଣ ନୂଆ ଡ୍ରେସ୍? ଆଉ ମୁଣ୍ଡିଆ ମାରେ ଦେଖି ଦେଖି, ଡ୍ରେସ୍ଟା ଦେଖି କେମିତି ହେଇଛି। ଏ ଡ୍ରେସ୍ଟା ବଢ଼ିଆ ହେଇଛି। ଆଉ କିଏ ଦେଲା? ଜେଜେ। ଏ ବଢ଼ିଆ ହେଇଛି। ଆଉ ତୁ କ'ଣ ନେବୁ ଯେ ଚକୋଲେଟ୍? ମୁଁ କ'ଣ ଆଣିଛି ଯେ ଚକୋଲେଟ୍ ନେବୁ? ନାଇଁ ଲୋ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଛି 7:30। ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲା ବେଳକୁ ଦେଖିଲି ଜଣେ ସବସ୍କ୍ରାଇବର ବି ମୋତେ ଦେଖାହେଲେ। ଦେଖାହେଲେ କ'ଣ, ମାନେ ଘରକୁ ଆସିକି ସେ ମୋତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କିନ୍ତୁ କେଉଁଠି ଜାଣିଛି, ମାନେ ଏଠି ରହୁଛି ବୋଲି କେମିତି ଜାଣିଲି ବି ସେଇଟା ମୁଁ ଦେଖିନି, ମାନେ ଜାଣିନି କି ତାଙ୍କୁ କିଛି କଥା ବି କେତେବେଳେ ହେଇନଥିଲି। ସିଏ କିନ୍ତୁ ଘର ଦେଖିକିରି ସିଏ ଆସିକିରି ପହଞ୍ଚି ଯାଇଛନ୍ତି ଘରେ, ମୋତେ ଅପେକ୍ଷା କରିଛନ୍ତି। ମୁଁ ଟିକେ ମାର୍କେଟରୁ ବରା ଫରା ଟିକେ ଆଣିକି ଆସିଲା ବେଳକୁ ସିଏ ଭାଇ ଆସିକି କହୁଛନ୍ତି, "ଭାଇ, ଆଉ ଚିହ୍ନି ପାରୁଛ?" ମୁଁ କହିଲି, "ନାଇଁ ଭାଇ, ଚିହ୍ନି ପାରୁନି।" ନା, "ମୁଁ ବା ତୁମର ସବସ୍କ୍ରାଇବର।" ଆଉ ତାଙ୍କ ହାତରେ କ'ଣ ଥିଲା ଦେଖନ୍ତୁ, କ'ଣ ଆଣିକି ଆସିଛନ୍ତି ମୋ ପାଇଁ। ଦେଖନ୍ତୁ, ବହୁତ ସାରା ଆମ୍ବ ଆଣିକି ଆସିଛନ୍ତି ପୁରା ବ୍ୟାଗରେ। ଦେଖନ୍ତୁ, ପୁରା ଅଧ ବ୍ୟାଗ ଆମ୍ବ। ଆଉ କହିଲେ, "ଭାଇ, ଆଉ ଯେତେବେଳେ ଗାଁକୁ ଯିବେ ନେଇକି ଯିବେ ଏରି ଆମ୍ବ।" ଆଉ ଯାହା ଗୋଟେ ଖୁସି ଲାଗିଲା। ଆଉ ଭାଇକି ଭିଡ଼ିଓରେ ଆଣିବା ପାଇଁ ବା ଚେଷ୍ଟା କଲି, କିନ୍ତୁ ଭାଇ କହିଲେ, "ନାଇଁ ଭାଇ, ଆଉ ଏଠାରେ ଆମର ଗାଁ ଲୋକ, ଆଉ ମୁଁ ଆପଣଙ୍କୁ ଆମ୍ବ ଫାମ୍ବ ଦେଉଛି, ସେଥିପାଇଁ କ'ଣ ଅସୁବିଧା ହେବ ସୁବିଧା ହେବ, କିଛି ଦରକାର ନାହିଁ।" ଆଉ ଯାହା ହଉ, ଦେଖନ୍ତୁ, ସବସ୍କ୍ରାଇବରଙ୍କ ତରଫରୁ ଆସିଗଲା ପାଚିଲା ପାଚିଲା ଆମ୍ବ। Thank you ଭାଇ, ଆଉ ତାଙ୍କ ଭାଇଙ୍କ ନାଁ ହେଲା ଚନ୍ଦନ ମହାପାତ୍ର, ଯାହାକି ବହୁତ ଭଲ ଲାଗିଲା ଆଉ ମିଶିକି ତାଙ୍କ ସହିତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳି ଭାବରେ ଦିନଟା ପୁରା ଖୁସି ହେଇଗଲା। ଆଉ ଚାଲନ୍ତୁ, ଯାହା ଟିଫିନ୍ ଫିଫିନ୍ ସବୁ ଆଣିଛି ଟିକେ କ'ଣ କିଛି ଖାଇ ନେବା, ତାପରେ ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ପଳେଇ ଆସିଛି। ଆଉ ମାନେ ବାସ୍ନା, ମାନେ ଗୋଟେ ଆମ୍ବ ବି ଖଟା ନୁହଁ, ମାନେ ଏମିତି ବାସ୍ନା, ମିଠା ବାସ୍ନା ହେଉଛି। ଦେଖନ୍ତୁ, ବହୁତ ସାରା ଆମ୍ବ। ଭାଇ ମୋତେ କହିଲେ, ଭାଇ ତମ ଭିଡ଼ିଓ ମୁଁ ଦେଖୁଛି, ଆଉ ତମେ ଯେଉଁ କହିଥିଲ ମୋ 7 ବର୍ଷ ହେଲାଣି ଆମ୍ବ ଫାମ୍ବ ଖାଇନ ପୁନେରେ ଥାଇକିରି, ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ଆମ୍ବ, ଆମର ଆମ୍ବ ଗଛ ଥାଇକିରି ଜଣେ ଭାଇଙ୍କ ପାଖକୁ ନେଇକି ଯିବି। ଆଉ ସିଏ ଆସିଥିଲେ ଗୋଟେ ଥର, ଫେରିକି କିନ୍ତୁ ଯାଇଛନ୍ତି, ମାନେ ମୋର ନମ୍ବର ବି ସେମାନେ ରଖିନାହାନ୍ତି। ଆସିଥିଲେ କିନ୍ତୁ ଓନରଙ୍କୁ ପଚାରିଛନ୍ତି ଏ ଭାଇ ରହୁଛନ୍ତି ଆଉ କାହାନ୍ତି। ସିଏ ଓନର ତ ଆଜି ମୋତେ କହିଲେ ଯେ ଆଉ ପୁଅ ଇଏ ଆଇଥିଲେ ଆଉ ଆର ସୋମବାର, ସେଥିପାଇଁ ସିଏ ଫେରିକି ପଳେଇଥିଲେ। ସେଥିପାଇଁ ଭାଇ ସରି, ମୁଁ ଡ୍ୟୁଟି ପଳେଇଥିଲି। ଯିଏ ବି ଆସୁଛନ୍ତି ମୋତେ ଟିକେ ଫୋନ୍ କରିକି ଆସିଥାନ୍ତୁ, କାରଣ ନହେଲେ ମୁଁ ଜାଣିପାରିବିନି ଡ୍ୟୁଟି ଫୁଟି କେତେବେଳେ ଟାଇମ୍। ଆଉ ଆଜି କିନ୍ତୁ ସନ୍ଧ୍ୟାବେଳକୁ ଭାଇ ପୁଣି ସେମିତି ସଡ଼ନଲି ଆସିଛନ୍ତି, ମୋତେ ଫୋନ୍ କଲେ, ମୁଁ ଯାଇକି ମାର୍କେଟରେ ଦେଲି। ଯାହା ହଉ, ଆମ୍ବ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତାଠୁ ବଡ଼ କଥା ହେଲା ଆସିଲେ, ଦେଖା ହେଲେ, ମୋତେ କଥା ହେଲା, ସେତିକି ହେଲା ମୋ ପାଇଁ ବହୁତ ବହୁତ ବଡ଼ ଭାଗ୍ୟ।